ସେ ଜଗନକୁ ଆଗେ ମାରିଦେଇଛନ୍ତି। ମାରିଦେଇକି ତାପରେ ମୋ ଛୁଆକୁ ଆଉ ୟାକୁ ପୁରା ବନ୍ଧୁକ ଦେଖେଇ ଦେଇକି ପୁରା ମାନେ ଇଏ କରିଦେଇଛନ୍ତି ପୁରା। ତ ଆମକୁ ପୁରା ଜାକି ଦେଲେ ସେଇ ରୋଷେଇ ଘରଟା।
ଦୁଆର ମୁହଁରେ ଠିଆ ହେଇ ପିଇବାକୁ ପାଣି ମାଗିଲେ। କବାଟ ଖୋଲିବାରୁ ଧସେଇ ପଶିଆସି ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଘରସାରା ଲୋକଙ୍କୁ ବନ୍ଧୁକ ମୁନରେ ଗୋଟିଏ ଘରେ ପୂରାଇ ବନ୍ଦ କରିଦେଲେ। ଆଉ ହାତଗୋଡ଼ ବାନ୍ଧି ପାଟି କଲେ, ସିଧା ମୁଣ୍ଡ ଉଡ଼େଇ ଦେବାର ଧମକ ବି ଦେଲେ। ତାପରେ ଚାଲିଲା ଲୁଟ୍ ପ୍ରକ୍ରିୟା। ନଗଦ ଟଙ୍କା ସହ ଘରେ ଥିବା ସବୁ ସୁନା ରୂପା ଗହଣା ଧରି ମାରିଥିଲେ ଚମ୍ପଟ। ହଁ ଆଜ୍ଞା, ବ୍ୟବସାୟୀଙ୍କ ଘରେ ସଶସ୍ତ୍ର ଡକାୟତି। କେନ୍ଦୁଝର ଜିଲ୍ଲା ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟା ପଣ୍ଡାଦର ଗାଁରେ ସଶସ୍ତ୍ର ଡକାୟତି ହୋଇଛି। ବ୍ୟବସାୟୀ ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ 8 ଜଣ ମୁଖା ପିନ୍ଧା ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୂରାଇ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସବୁ ଲୁଟିନେଲେ।
ଆଗେ ସିଲୁ ସିଲୁ ଡାକିଲେ। ଡାକିକି କ'ଣ କଲେ ନା, ପାଣି ଯୋଉ ଆଣିବା କହିଲେ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଣି ଟିକେ ଦେଲା ଭିତରେ ସେ କ'ଣ କରୁଛନ୍ତି ନା, ଧକ୍କେ ସେ ଜଗନକୁ ଆଗେ ମାରିଦେଇଛନ୍ତି। ମାରିଦେଇକି ତାପରେ ମୋ ଛୁଆକୁ ଆଉ ୟାକୁ ପୁରା ବନ୍ଧୁକ ଦେଖେଇ ଦେଇକି ପୁରା ମାନେ ଇଏ କରିଦେଇଛନ୍ତି ପୁରା। ତ ଆମକୁ ପୁରା ଜାକି ଦେଲେ ସେଇ ରୋଷେଇ ଘରଟା।
କେତେ ଜଣ ଲୋକ ଆସିଥିଲେ?
8 ଜଣ ଖଣ୍ଡେ।
ସମସ୍ତେ ବନ୍ଧୁକ ଧରିଥିଲେ?
ସମସ୍ତେ ବନ୍ଧୁକ ଧରିଛନ୍ତି।
କୋଉ ଗାଡ଼ିରେ ଆସିଥିଲେ?
ସେ କହୁଛନ୍ତି ଗୋଟେ ଧଳା ସ୍କର୍ପିଓରେ, ଯୋଉ ଗେଟ୍ ସେପଟେ ସେ ଠିଆ ହେଇଛନ୍ତି।
ଜିନିଷପତ୍ର ସବୁ ନେଇ ସୁନା ଗହଣା,
ସବୁ ନେଇଯାଇଛନ୍ତି। ସୁନା କିଛି ନାହିଁ, କିଛି ବୋଲି କିଛି ନାହିଁ।
ପାଖ ପଡ଼ୋଶୀ ପହଞ୍ଚି ବନ୍ଧା ହୋଇଥିବା ପରିବାର ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ଖୁରେଇ ଟାଙ୍ଗିରି ଗାଁର ବ୍ୟବସାୟୀଙ୍କ ଘରୁ ହୋଇଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟ୍। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।